କିଛି ଦିନ ତଳେ ପାରଳାଖେମୁଣ୍ଡିରେ ବିଭିନ୍ନ ଦୋକାନରେ ଆର୍କେ ଏକ୍ୱା ନାମରେ ପାନୀୟ ଜଳ ବୋତଲ ନୂଆ ବସ୍ଷ୍ଟାଣ୍ଡରୁ ସଂଗୃହୀତ କରାଯାଇଥିଲା। ଜଣେ ଯାତ୍ରୀ ଏହି ବୋତଲରେ ଦୂଷିତ ପାଣି ଭାବି ପିଇ ପାରିଲେ ନାହିଁ। ତାପରେ ଉକ୍ତ ନାମ ସୂଚକ ଥିବା ପାଣି ବୋତଲକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଦିଆଯାଇଥିଲା। ସେ ଏହାକୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଉକ୍ତ ପାଣିର ନମୁନା ପଠାଇଥିଲେ। ପରବର୍ତ୍ତୀ କାଳରେ ବିଭିନ୍ନ ଜାଗାରେ ଖୋଳତାଡ଼ ହେବ ବୋଲି କହିଥିଲେ। ଏହି ଖବର ତୁରନ୍ତ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଜି ସିଡିଏମ୍ ଓ ଡକ୍ଟର ମହମ୍ମଦ ମୁବାରକ ଅଲିଙ୍କ ନିର୍ଦ୍ଦେଶରେ ପାରଳାଖେମୁଣ୍ଡିର ନୂଆ ବସ୍ଷ୍ଟାଣ୍ଡ, ବଡ଼ଦାଣ୍ଡ, ମାଠିଆ ସାହି ଓ ଦଳବନ୍ଧରେ ପୋଲିସ ଟିମ୍ ସହ ଡିପିଏଚ୍ ଓ ଡକ୍ଟର ରବି ନାରାୟଣ ଦାସ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁ ଚରଣ ପରିଡ଼ା ତଥା ଅନ୍ୟାନ୍ୟ କର୍ମଚାରୀ ଏହି ରେଡ୍ରେ ଯୋଗଦାନ କରିଥିଲେ। ଉକ୍ତ ପାଣି ବୋତଲ ଜବତ କରିବା ସହ 15,000 ଟଙ୍କା ଆର୍ଥିକ ଦଣ୍ଡ ଆଦାୟ କରାଯାଇଛି। ସମ୍ବାଦ ପରିବେଷଣ ପରେ ଯଥାଶୀଘ୍ର ଏହା ଉପରେ ତଦନ୍ତ କରିଥିବାରୁ ଡକ୍ଟର ଅଲିଙ୍କୁ ଚାରିଆଡୁ ଶୁଭେଚ୍ଛା ଜଣାଯାଇଛି। ଗଜପତିରୁ ଭଗବତ ପାଢ଼ୀଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ପ୍ରଫିଟ୍ ଲସ୍ କଥା ନାହିଁ, ନନ୍ ବ୍ରାଣ୍ଡେଡ୍ ଆଣିକି ବିକୁଛ। ପ୍ରଶାସନ ଆମ ମୁଣ୍ଡ ଉପରେ ବସିକିରି ଇଏ କଲାଣି। ଏତେ ବ୍ରାଣ୍ଡେଡ୍ ଥାଇକିରି କିଣିଲେ ଅଛି ଆପଣଙ୍କର ଏକ କପର ଅଛି, ସେଗୁଡ଼ାକ ଆଣୁନାହାନ୍ତି। କିଏ ମନା କରୁଛି?
Kingfisher ଅଛି।
ପ୍ରେସର କ'ଣ ପଡ଼ିଲା ମ୍ୟାଡ଼ାମ୍, ପତଞ୍ଜଳିଟା ସରିଛି। ଆଗେ ଇଣ୍ଡିଆ ପତଞ୍ଜଳି ସେମିତି ଯାଉଥିଲେ, ଏ ନନ୍ ବ୍ରାଣ୍ଡ ଟିକେ ଚଏସ୍ କଲେ ହେଲେ ଆମେ ନ ସାରିକି ପତଞ୍ଜଳି।
ଚଏସ୍ ନା, ତମକୁ ବେନିଫିଟ୍ ବେଶୀ।
କମ୍ ରେଟ୍।
ତମକୁ ବେନିଫିଟ୍ ବେଶୀ, ବେନିଫିଟ୍ ବେଶୀ। ଏଇଟା ତମକୁ ଦୁଇଟା କିଣୁଥିବ, ଆପଣ ଚାରିଟାରେ ବିକୁଥିବ।
ହଁ ସାର୍।
କମ ପଇସାରେ ବେଶୀ ପ୍ରଫିଟ୍ ପାଇଁ ଆଉ।
ହଁ, ଦୁଇଟାରେ କିଣୁଥିବେ ସାର୍, ଏଇଟା ଟୁ ରୁପିଜ୍ କିଣୁଥିବେ।
ଯୋଉ ବ୍ରହ୍ମପୁର ଯୋଉ ଆସିଲେ ସାର୍, ସେ ଟିକେ ଭଲ
ଏଇଟା କେତେ ଟଙ୍କାରେ କିଣୁଛ?
ଜାଣିଛ।